ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣମାନଙ୍କୁ ପଣ୍ଡା ଆଷ୍ଟ୍ରୋଲୋଜିକୁ ସ୍ୱାଗତ। ବର୍ତ୍ତମାନ ଆପଣ ନ୍ୟୁଜ୍ ଖୋଲିଲେ କେବଳ ଗୋଟିଏ କଥା ଦେଖିବାକୁ ପାଉଥିବେ, ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ଏବଂ ଷ୍ଟକ୍ ମାର୍କେଟରେ ହାହାକାର। ଆଖି ସାମ୍ନାରେ ନିଫ୍ଟି ତଳକୁ ଖସୁଛି। ସାଧାରଣ ଲୋକଙ୍କ ମନରେ ଭୟ ଯେ ମୋର ବ୍ୟାଙ୍କ ବାଲାନ୍ସର କ'ଣ ହେବ, ମୋର ମ୍ୟୁଚୁଆଲ ଫଣ୍ଡ ଏବଂ ପରିବାରର ଭବିଷ୍ୟତ କ'ଣ ହେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଯଦି ଆପଣମାନେ କୁମ୍ଭ ରାଶିର ବ୍ୟକ୍ତି, ଯଦି ଆପଣମାନେ ନିଜର ଆର୍ଥିକ ସ୍ୱାଧୀନତା ଚାହାନ୍ତି, ମାର୍କେଟର ଏହି କଠିନ ସ୍ଥିତିରେ ନିଜ ପୋର୍ଟଫୋଲିଓକୁ କିପରି ବଞ୍ଚାଇବେ ଏବଂ 2026ରେ ଗ୍ରହମାନଙ୍କର ସଠିକ୍ ବ୍ୟବହାର କରି କିପରି ଧନୀ ହେବେ ତାହା ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ଆମେ କଥା ହେବା ଆର୍ଥିକ ରଣନୀତି, ଇନଭେଷ୍ଟମେଣ୍ଟ ଏବଂ ଗ୍ରହଙ୍କର ସେହି ରହସ୍ୟମୟ ଖେଳ ବିଷୟରେ, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ। ଆସନ୍ତୁ ପ୍ରଥମେ ବୁଝିବା ଗ୍ରହମାନେ ଆପଣଙ୍କ ମାନସିକତା ଏବଂ ପକେଟ ସହ କିପରି ଖେଳୁଛନ୍ତି। 2026ରେ କୁମ୍ଭ ରାଶିର ଆର୍ଥିକ ଭବିଷ୍ୟତ ମୁଖ୍ୟତଃ ତିନୋଟି ବଡ଼ ଗ୍ରହଙ୍କ ହାତରେ ଅଛି। ପ୍ରଥମେ କଥା ହେବା ଆପଣଙ୍କ ରାଶି ଅଧିପତି ଶନିଦେବଙ୍କ ବିଷୟରେ। ସମ୍ପୂର୍ଣ୍ଣ ବର୍ଷ ଶନି ଆପଣଙ୍କର ଦ୍ୱିତୀୟ ଭାବରେ, ଅର୍ଥାତ୍ ଧନ ଏବଂ କୁଟୁମ୍ବ ସ୍ଥାନରେ ଅଛନ୍ତି, ଯାହା ହେଉଛି ଆପଣଙ୍କ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ। ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ ଆଶ୍ୱାସନା ଦେବି ନାହିଁ। ଶନି ଏଠାରେ ଅଛନ୍ତି ମାନେ ପଇସା ଆସିବ, କିନ୍ତୁ କୌଣସି ସର୍ଟକଟ୍ରେ ନୁହେଁ। ଶନି ହେଉଛନ୍ତି କଠୋର ଶିକ୍ଷକ। ସେ ଚାହାନ୍ତି ଆପଣ ବଜେଟ୍ କରନ୍ତୁ, ସଞ୍ଚୟ ବି କରନ୍ତୁ। ଯଦି ଆପଣମାନେ ଲୋକ ଦେଖାଣିଆ ଖର୍ଚ୍ଚ କରିବେ, ତେବେ ଋଣ ଜାଲରେ ଫସିବେ। ଦ୍ୱିତୀୟରେ ରାହୁ ଏବଂ କେତୁ। ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଲଗ୍ନରେ ଏବଂ କେତୁ ସପ୍ତମରେ ଅଛନ୍ତି। ଲଗ୍ନରେ ରାହୁ ମଣିଷକୁ ଏକ ଭ୍ରମରେ ପକାନ୍ତି। ଆପଣମାନଙ୍କର ମନ ହେବ, ମାର୍କେଟ ପଡୁଛି, ମୁଁ ଟିକେ ଅପସନ୍ ଟ୍ରେଡିଂ କରି ରାତାରାତି ଧନୀ ହୋଇଯିବି କିମ୍ବା କ୍ରିପ୍ଟୋରେ ପଇସା ଲଗାଇଦେବି। ସାବଧାନ, ଏହା ରାହୁଙ୍କର ଫାଶ। ବିନା ଆନାଲିସିସରେ କୌଣସି ଟ୍ରେଡିଂ ଆପଣଙ୍କୁ ସର୍ବସ୍ୱାନ୍ତ କରିଦେଇପାରେ। କିନ୍ତୁ ଗୋଟିଏ ବହୁତ ବଡ଼ ସକାରାତ୍ମକ ଖବର ଅଛି। ଜୁନ୍ ମାସରେ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଗୋଚର କରିବେ, ଯାହାକି ତାଙ୍କର ଉଚ୍ଚ ସ୍ଥାନ। କୁମ୍ଭ ରାଶି ପାଇଁ ଏହା ଷଷ୍ଠ ଭାବ। ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଗୁରୁ ନିଜର ଉଚ୍ଚ ଅବସ୍ଥାରେ, ଅର୍ଥାତ୍ ଏହି ସ୍ଥାନରେ ବସନ୍ତି, ସୃଷ୍ଟି ହୁଏ ଏକ ଅଦ୍ଭୁତ ବିପରୀତ ରାଜଯୋଗ। ଏହାର ଅର୍ଥ କ'ଣ ଜାଣିଛନ୍ତି? ବଜାର ଯେତେ ଖରାପ ଥିଲେ ବି ଆପଣମାନଙ୍କର ଆୟର ନୂଆ ବାଟ ଖୋଲିବ। ଆପଣମାନଙ୍କର ପୁରୁଣା ଋଣ ଶୁଝିବାର ରାସ୍ତା ମିଳିବ ଏବଂ ଅଟକିଥିବା ପଇସା ଆପଣଙ୍କ ହାତକୁ ଆସିବ। ବର୍ତ୍ତମାନ ଦୁନିଆର ସ୍ଥିତି ଏବଂ ଆପଣଙ୍କ ଆର୍ଥିକ ନିଷ୍ପତ୍ତିକୁ ଟିକେ ଗଭୀର ଭାବରେ ବୁଝିବା। ମୁଁ ଜାଣେ ଆପଣମାନେ ବୁଦ୍ଧିମାନ, ତେଣୁ ଏହି ଗଣିତକୁ ସହଜରେ ବୁଝିପାରିବେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱର ତୈଳ ଯୋଗାଣ ବାଧାପ୍ରାପ୍ତ ହେଉଛି ଏବଂ ବ୍ରେଣ୍ଟ କ୍ରୁଡ୍ ଦର ବଢ଼ୁଛି। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଯେତେବେଳେ ତୈଳ ଦର ବଢ଼େ, ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼େ, ଆଉ ତା ସହ ଆସେ ମୁଦ୍ରାସ୍ଫୀତି। ଆଳୁ, ପିଆଜ ଠାରୁ ଆରମ୍ଭ କରି ସବୁ ଜିନିଷର ଦାମ ବଢ଼ିବ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଥାଇ ଏହା ହିଁ ଚେତାବନୀ ଦେଉଛନ୍ତି। ଏହି ସମୟରେ ରିଜର୍ଭ ବ୍ୟାଙ୍କ ସୁଧହାର ବଢ଼ାଇ ପାରନ୍ତି, ଯାହାଫଳରେ ଆପଣଙ୍କର EMI ମହଙ୍ଗା ହୋଇଯିବ। ବଜାରରେ ଏହି କାରଣରୁ ବିଦେଶୀ ନିବେଶକମାନେ ପଇସା କାଢ଼ି ନେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରତିଟି ସଙ୍କଟ ଏକ ସୁଯୋଗ ଆଣିଥାଏ। ୱାରେନ୍ ବାଫେଟ୍ କହିଛନ୍ତି, ଯେତେବେଳେ ସମସ୍ତେ ଭୟଭୀତ ଥାଆନ୍ତି, ସେତେବେଳେ ନିବେଶ କରନ୍ତୁ। ତେବେ ପ୍ରଶ୍ନ ଉଠୁଛି, କୁମ୍ଭ ରାଶିର ଲୋକେ 2026ରେ କେଉଁଠି ଇନଭେଷ୍ଟ କରିବେ? ଆସନ୍ତୁ ସେକ୍ଟର ଅନୁଯାୟୀ ବିଶ୍ଳେଷଣ କରିବା। ସୁନା ଓ ରୂପା ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ ବିକଳ୍ପ। ଯୁଦ୍ଧ ସମୟରେ ସୁନା ହେଉଛି ସବୁଠାରୁ ନିରାପଦ ନିବେଶ। ଦ୍ୱିତୀୟ ଭାବରେ ଶନିକୁ ଶାନ୍ତ କରିବା ପାଇଁ ସୁନାରେ ନିବେଶ, ବିଶେଷ କରି ସୋଭରେନ୍ ଗୋଲ୍ଡ ବଣ୍ଡ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପଇସା ଲଗାଇବା ଆପଣଙ୍କୁ ବିପୁଳ ଲାଭ ଦେବ। ରାହୁ କୁମ୍ଭ ରାଶିରେ ଅଛନ୍ତି, ଯିଏକି ଟେକ୍ନୋଲୋଜିର କାରକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଟେକ୍ନୋଲୋଜି ସମ୍ବନ୍ଧୀୟ ଫ୍ଲେକ୍ସି କ୍ୟାପ୍ ଫଣ୍ଡରେ ଦୀର୍ଘକାଳୀନ ଦୃଷ୍ଟିକୋଣ ରଖି ନିବେଶ କରନ୍ତୁ।
ଇନ୍ସୁରାନ୍ସକୁ କେବେ ବି ଖର୍ଚ୍ଚ ଭାବନ୍ତୁ ନାହିଁ। ଟର୍ମ ଇନ୍ସୁରାନ୍ସ ଏବଂ ହେଲ୍ଥ ଇନ୍ସୁରାନ୍ସ ନିହାତି କରନ୍ତୁ। ଗୁରୁ ଷଷ୍ଠ ଭାବରେ ରହି ରୋଗରୁ ରକ୍ଷା କରିବେ, ମାତ୍ର ବୀମା ଆପଣଙ୍କ ସଞ୍ଚିତ ଅର୍ଥକୁ ଖର୍ଚ୍ଚ ହେବାରୁ ବଞ୍ଚାଇବ। ଅନ୍ୟ ପକ୍ଷରେ ତୈଳ ଏବଂ ପେଣ୍ଟ କମ୍ପାନୀ ଏବଂ ରିଅଲ ଇଷ୍ଟେଟ୍ରେ ବଡ଼ ଏକକାଳୀନ ନିବେଶରୁ ବର୍ତ୍ତମାନ ଦୂରେଇ ରହିବା ଶ୍ରେୟସ୍କର। ଏବେ ଆସନ୍ତୁ ଜାଣିବା ଆଗାମୀ ମାସ ଗୁଡ଼ିକ କିପରି ରହିବ। ବନ୍ଧୁଗଣ, ଜାନୁଆରୀ ଫେବୃଆରୀ ମାସ ଅଲରେଡ଼ି ବିତିଗଲାଣି। ଏବେ ଆମେ ଜାଣିବା ମାର୍ଚ୍ଚ ମାସ ଠାରୁ। ମାର୍ଚ୍ଚ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାର୍ଚ୍ଚ ମାସରେ ଯେଉଁ ଚନ୍ଦ୍ରଗ୍ରହଣ ହେଇଥିଲା, ତାହା ଆପଣଙ୍କ ଆର୍ଥିକ ଭାବକୁ ପ୍ରଭାବିତ କରିଛି। ଏହାଦ୍ୱାରା ଆକସ୍ମିକ ଖର୍ଚ୍ଚ ଆସିପାରେ, ତେଣୁ ଇମର୍ଜେନ୍ସି ଫଣ୍ଡ ପ୍ରସ୍ତୁତ ରଖନ୍ତୁ। ମାତ୍ର ମାର୍ଚ୍ଚ 12, 13, 19 ଓ 20 ତାରିଖ କୌଣସି ବଡ଼ ଡିଲ୍ ପାଇଁ ଶୁଭ ଅଟେ। ଏପ୍ରିଲ ଓ ମେ ମାସରେ ନିଜ କର୍ମକ୍ଷେତ୍ରରେ ଫୋକସ୍ କରନ୍ତୁ। ମାର୍କେଟ ଉପର ତଳ ହେବ, କିନ୍ତୁ ଆପଣମାନେ ନିଜର SIP ବନ୍ଦ କରିବେ ନାହିଁ। ବଜାର ତଳକୁ ଥିବା ବେଳେ ୟୁନିଟ୍ କିଣିବା ଭବିଷ୍ୟତରେ ଲାଭ ଦେବ। ଜୁନରୁ ଅକ୍ଟୋବର ଆର୍ଥିକ ଉନ୍ନତିର ସୁବର୍ଣ୍ଣ ଅଧ୍ୟାୟ ହେବ। ଜୁନ 2 ପରେ ଗୁରୁଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏକ ମ୍ୟାଜିକ୍ ଭଳି କାମ କରିବ। ଚାକିରିଆଙ୍କୁ ପ୍ରମୋସନ ମିଳିବ, ବ୍ୟବସାୟୀଙ୍କୁ ନୂଆ କଣ୍ଟ୍ରାକ୍ଟ ମିଳିବ। ନଭେମ୍ବର ଓ ଡିସେମ୍ବର ବର୍ଷ ଶେଷ ବେଳକୁ ରାହୁ ଆପଣଙ୍କ ଲଗ୍ନରୁ ବିଦାୟ ନେବେ। ଆପଣଙ୍କ ମନରେ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିଯିବ। ପୂର୍ବରୁ କରିଥିବା ନିବେଶ ମୂଲ୍ୟବାନ ହେବ। ଦର୍ଶକ ବନ୍ଧୁ, ଅର୍ଥନୀତି ଓ ପରିଶ୍ରମ ସହ ଯଦି ଦୈବିକ କୃପା ମିଶିଯାଏ, ତେବେ ସଫଳତା ସୁନିଶ୍ଚିତ। ଆପଣ ଯେତେ ବି ପ୍ଲାନିଂ କଲେ ମଧ୍ୟ ମାତା ଲକ୍ଷ୍ମୀଙ୍କ କୃପା ବିନା ସଞ୍ଚୟ ହୋଇପାରିବ ନାହିଁ। ଏହି 2026ରେ କିଛି ବିଶେଷ ପ୍ରତିକାର କରନ୍ତୁ। ନିଜ ଘରର ଈଶାନ କୋଣରେ ଏକ ଶ୍ରୀଯନ୍ତ୍ର ସ୍ଥାପନ କରନ୍ତୁ। ପ୍ରତିଦିନ ସକାଳେ ଏହା ନିକଟରେ ଘିଅ ଦୀପ ଜାଳି 2 ମିନିଟ୍ ଧ୍ୟାନ କରନ୍ତୁ। ଏହା ବାସ୍ତୁ ଦୋଷ କାଟିବା ସହ ନୂଆ ସୁଯୋଗ ଆଣିବ। ଦୈନନ୍ଦିନ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ପଦ୍ମମଞ୍ଜି ମାଳାରେ 108 ଥର ଜପ କରନ୍ତୁ। ଏହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ପଜିଟିଭ କରିବ। ଆପଣଙ୍କ ୱାଲେଟ୍ ବା ଟଙ୍କା ବାକ୍ସରେ ଦୁଇଟି ଗୋମତୀ ଚକ୍ର ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଏହା ବୃଥା ଖର୍ଚ୍ଚକୁ ଅଟକାଇବ। ଯେହେତୁ ଶନି ଧନ ସ୍ଥାନରେ ଅଛନ୍ତି, ଶନିବାର ଦିନ ଗରିବ ଲୋକଙ୍କୁ ଖାଦ୍ୟ ବା କଳା ବସ୍ତ୍ର ଦାନ କରନ୍ତୁ। କର୍ମକ୍ଷେତ୍ରରେ ସଚୋଟପଣିଆ ହିଁ ଆପଣଙ୍କ ସବୁଠାରୁ ବଡ଼ ସୁରକ୍ଷା କବଚ। ତେବେ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ସାରାଂଶ ହେଉଛି 2026 କୌଣସି ଲଟେରୀ ଜିତିବାର ବର୍ଷ ନୁହେଁ, ବରଂ ଏହା ଏକ ଶୃଙ୍ଖଳିତ ଆର୍ଥିକ ମୂଳଦୁଆ ପକାଇବାର ବର୍ଷ। ଯୁଦ୍ଧ କିମ୍ବା ବଜାରର ଅସ୍ଥିରତାକୁ ଦେଖି ଭୟଭୀତ ହେବେ ନାହିଁ। ପ୍ୟାନିକ୍ ସେଲିଂ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ ଆୟ ବଢ଼ିଲେ ଲାଇଫଷ୍ଟାଇଲ କ୍ରିପ୍ ଅର୍ଥାତ୍ ଅଯଥା ଦାମୀ ଜିନିଷ କିଣିବାରୁ ନିବୃତ୍ତ ରୁହନ୍ତୁ। ମୁଁ ଆଶା କରୁଛି ଆଜିର ଏହି ଗଭୀର ବିଶ୍ଳେଷଣ ଆପଣଙ୍କୁ ଆର୍ଥିକ ସ୍ତରରେ ସୁରକ୍ଷିତ ରହିବାକୁ ବହୁତ ସାହାଯ୍ୟ କରିବ। ମନେ ରଖନ୍ତୁ, ଜ୍ଞାନ ହିଁ ସବୁଠାରୁ ବଡ଼ ସମ୍ପଦ। ଯଦି ଆପଣମାନେ ମାର୍ଚ୍ଚ ମାସର ପରିସ୍ଥିତିକୁ ଦିନ ଅନୁଯାୟୀ ଆହୁରି ଗଭୀର ଭାବରେ ବୁଝିବାକୁ ଚାହୁଁଛନ୍ତି ଏବଂ ନିଜର ଦୈନନ୍ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ଏହି ମାସ ଅର୍ଥାତ୍ ମାର୍ଚ୍ଚ ମାସ କିପରି କଟିବ ତାର ବିସ୍ତୃତ ରାଶିଫଳ ଭିଡ଼ିଓ ଉପଲବ୍ଧ ଅଛି। ଯାଇ ନିଶ୍ଚିତ ଦେଖନ୍ତୁ। ତାହା ଆପଣଙ୍କୁ ବର୍ତ୍ତମାନର ସ୍ଥିତିରେ ବହୁତ ମାର୍ଗଦର୍ଶନ ଦେବ। ଯଦି ଏହି ଆର୍ଥିକ ଓ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟ କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ପଣ୍ଡା ଆଷ୍ଟ୍ରୋଲୋଜିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଆର୍ଥିକ ଯାତ୍ରା ସଫଳ ଓ ମଙ୍ଗଳମୟ ହେଉ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।